ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳରେ ସୁସ୍ୱାଗତ। ଆଜି ଆମେ ପଢ଼ିବା ବିପ୍ଳବୀ ବିନାୟକ ଦାମୋଦର ବିଷୟରେ, ଦେଶପ୍ରେମୀ କଏଦୀ। ସବରକର ବନ୍ଦୀ ହେବାର କାରଣ କ'ଣ? ସବରକର ଭାରତବର୍ଷରୁ ଇଂରେଜମାନଙ୍କୁ ହଟାଇବା ପାଇଁ ଇଂଲଣ୍ଡରେ ଆନ୍ଦୋଳନ କରୁଥିବାରୁ ତାଙ୍କୁ ବନ୍ଦୀ କରାଯାଇଥିଲା। ଇଂରେଜ ସାମ୍ବାଦିକ ସବରକରଙ୍କୁ କ'ଣ କହିଥିଲେ? କହିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ବିପ୍ଳବୀ ଯୁବକ ବୀରଦର୍ପରେ କି ଉତ୍ତର ଦେଇଥିଲେ? ବିପ୍ଳବୀ ଯୁବକ ବୀରଦର୍ପ ଉତ୍ତର ଦେଇଥିଲେ, ଏ ତ ଆମ ସୌଭାଗ୍ୟର କଥା ଯେ ଆମ ପରିବାରର ସମସ୍ତ ସଦସ୍ୟ ଜନ୍ମଭୂମିର ପରାଧୀନତାକୁ ଛିନ୍ନ କରିବା ପାଇଁ କୃତସଂକଳ୍ପ। ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ? ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ହେଉଛନ୍ତି ବିପ୍ଳବୀ ବିନାୟକ ଦାମୋଦର ସବରକର। ସବରକର କେଉଁ ଦଳ ଗଠନ କରିଥିଲେ? ମିତ୍ରମେଳା ଗଠନ କରିଥିଲେ। ସମ୍ବାଦପତ୍ର ସବରକରଙ୍କ ଭାଷଣ ପଢ଼ି ତିଳକ କ'ଣ କହିଥିଲେ? ସମ୍ବାଦପତ୍ର ସବରକର ଭାଷଣ ପଢ଼ି ତିଳକ କହିଥିଲେ, ମହାରାଷ୍ଟ୍ର କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ। ସବରକର କାହିଁକି ଲଣ୍ଡନ ଯାଇଥିଲେ? ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ବା ଆଇନ ଅଧ୍ୟୟନ କରିବା ପାଇଁ ଯାଇଥିଲେ। ସବରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟିଲେ? 10 ବର୍ଷ କଟିଥିଲେ। ଆଜି 1 ନମ୍ବର 1ରୁ ଜବାବ କରିବା। ଧନ୍ୟବାଦ।